ଆଜ୍ଞା।
ଦେଖିଲୁ ଆମର କସୁର ପଲିଆର ଗୁରୁ ବିଷୟବସ୍ତୁ ଗାଉଟା ଦୁଇ ନମ୍ବର ପ୍ରହର ସରିଗଲା, କେନ୍ତା ସରିଲା ବି ଆଜ୍ଞା ମାନେ ଜାଣିଥିବେ।
ହଁ, ଏକ ନମ୍ବର। ନାଇଁ ଜାଣିଥିବେ।
ହାଁ।
ହଁ।
ଗୀତର କେନ୍ ଜାଗାରେ କେନ୍ତା ଗୁଆଇ ଆସି ମୃଗୁଣୀ ସେନା କାଣା କହୁଛେ ଆସିଲା କିଛି ନାହିଁ, ସବୁ ମୁସଲୁମ।
ହଁ। ହଁ। ହଁ, କିଛି ନାହିଁ। ହଁ।
ଠିକ ବିଷୟବସ୍ତୁ ଗାଉଛ। ଆରୁ ଇଟା ପରେ ଗୁରୁ ଛତିଶଗଡ଼ ନାଚି ଯାଇଛେ।
ଆମର ଗୁରୁ ଯେନ୍ କୁଡ଼େ, ନାଇଁ ଆମର ଗୁରୁ ଯେନ୍।
ତୁଇ ଖାଲି ଇନେ କିନ୍ଦରୁଛୁ ହଏ, ମୁଇଁ ଇନେ କିନ୍ଦରୁଛେ।
ହଁ, ନାଇଁ।
আর ତମର ଶିଆଲି ବାବୁପାଲି କାଣା କନ୍ଧମାଳ ଜିଲ୍ଲା କେ?
ହଁ।
হ্যাঁ, ହେ କୋଟାପାଲି କାଁ ଜିଲ୍ଲା ହେଟା?
ହଁ। ହଁ।
ମହଦା କାଁ ଜିଲ୍ଲା? ତମର ଘର ତରେ ନାଚୁଥିନି କେ ସେ କିନ୍ଦରି କିନ୍ଦରି କେନେ ଶୋଇଥିଲ ଏଦିନ?
ହଁ। ହଁ।
হ্যাঁ।
ହଁ।
ତମେ ଯେତ୍କି ନାଚୁଛ ତାର ନୁ ଡବଲ ଆମେ ନାଚୁଛୁ।
ହଁ। ହଁ।
ତମେ ଯଦି 5ଟା କଲ ପାଇଲା ମାସେକେ, ଆମଟା 10ଟା ହଉଛି।
ହଁ। ହଁ।
ଅର ତ 3 ଦିନେ ଖାଇ ଗାଡ଼ି ଜୁତ ଥିଲା ସେ ଯୁଗ, ବର୍ତ୍ତମାନ ନାଇଁ ନ।
ଗାଡ଼ି ଜୁତ ହଁ।
ଆଜିକାଲି ଆର ସୁନିଆ ବୁଢୀ କିଏ ପଚାରୁଛନ୍?
ଆର୍ ନାଇଁ ନା ସେ ଯୁଗ ଆରୁ।
ନରେନ୍ଦ୍ର ମୋଦି।
ହଁ, ନାଇଁ ନା ଆଗର ମାର୍କଣା ସାହୁ।
ତ ବାବୁ, ହେନ୍ତା ନୁହେଁ।
ହଁ। ହଁ।
କେନ୍ ଗାହକ କାଣା ଗାଇଲା?
ହଁ।
ଏ ମୁଇଁ ଏନ୍ତା କହୁଛେ, କସୁର ପଲିଆ କେଡ଼େ ଗାହକ ଜାଣିଛୁ?
ହଁ।
ରାବଣ ଦିନେ ଏନ୍ତା ମୁଇଁ ବୋଲୁଥିଲା, ଶୁଇ ପଡିଥିଲା, ବୁଝିଲ କି ନି?
ହଁ। ହଁ।
ତମେ କାଁ ଲୋକ ରାବଣ ଭଳିଆ ମେଠାଟେ ଧରି ଦେଇଛେ ବୋଲେ ରାବଣ ବୋଲି ଭାବୁଛ?
ହଁ। ମହିଷାସୁର।
ମହିଷାସୁର ବୁଢା ହେଁ, ହେଟା ହେଇ ନାଇଁ ପାରେ।
ହଁ। ହଁ।
ଯେନ୍ ଗାହକ ଯେନ୍ଟା ଗାଇବା, ଆଜ୍ଞା ମାନେ କହିବେ ଯେ ସେ ଗାହକଟା ଭଲ ଗାଉଥିଲା କି ସେ ବାହକଟା ଭଲ ଗାଉଥିଲା ବୋଲେ।
ହଁ। କହିବେ। ହଁ। ହଁ।
ସୁନ ତ, ତୁଇ ତ ଯେ ଭଲ କରବା ଆଜ୍ଞା ମାନେ କହିବେ।
ହଁ। ହଁ।
ଯେନ୍ ଭୁଆସେନ ସୁନାର ମାଲି ପିନ୍ଧିଥିବା ଲୋକ ଦେଖାଲେ କହିବେ, ହେଗର ଭୁଆସେନ ସୁନାର ମାଲି ଟିକେ ଘିନଲା ଗୋ ପିନ୍ଧି ଦେ ବୋଲେ।
ହଁ। ହଁ।
ଏ ସେ ଟୁକେଲ ପରେ କହିବା, ଦେଖିଲି ପିଲା ମୋର ସୁନା ମାଲି ଟୁକେଲ ବାଇରି ହେଲାନ ବୋଲେ, ବୁଝିଲ କି?
ହଁ। ହଁ।
କାଁ ବୋଲସି ବାବୁ ଜାଣିଛୁ? ଇନା ଗୋଟେ ରାମାୟଣର ପଦଟେ ଆସବା। କେନ୍ତା ପଦ ଜାଣିଛୁ?
ହଁ।
ସୁନାର ଲଙ୍କା ଚୁନା କଲୁ, ଓହୋ, ସୁନାର ଲଙ୍କା ଚୁନା କଲୁ, ମୂଢ ପାମର, ମୂଢ ପାମର, ମୂଢ ପାମର, ମୁହେଁ ତୋର ଲାଜ ନାଇଁ ରେ ବୁଢା ଅସୁର,
ହଁ। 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 ହଁ।
ମୁହେଁ ତୋର ଲାଜ ନାଇଁ ରେ ବୁଢା। କାଁ ବୋଲছে ବାବୁ?
ଆରେ ଗୀତ ଗାଉଥିବ ଆଜ୍ଞା ମାନେ ସାଇଲେଣ୍ଟ ମାରିଥିବେ।
ଯେ ଆମର ଗୁରୁ ଗୀତ ଗାଉଥିଲେ ଏ ଖେକା ଛେକି ହେଇକି କାକୁଡ଼ା ବୋଲବୁ।
ଚାହା ବେଶୀ ପିଉଛ।
ହେଥିର୍ ଲାଗି ହେନ୍ତା ହଉଛେ।
ନାଇଁ ଦେ ନାତି।
ନାଇଁ, ହେଟା ଟିକେ ଅଲଗା ଦିଶୁଛେ, ବେଗ ଭିତରେ ରଖିଛ ଯେ।
ହଁ।
କାରଣ ନଲକୁ ପାନି ହେଟା କାଁ ହେଲା?
ହଁ। ହଁ ନାତି।
ଆର୍ ବ୍ରାହ୍ମଣ ହୋଇ ଚନ୍ଦନ କଲୁ ମେଖାନ କଲୁ ମେଖାନ, ଏନ୍ତା ଦମ ଥିଲେ ଯେ କୀର୍ତ୍ତନ କରବ କଲ୍ଲାଖୁଟା ସାଙ୍ଗେ।
ହଁ, ଆର୍ କାହିଁ ଗଲା ସେ?
আর ଯେତେବେଳେ ଦେଖିଲା ମୁସୁଡୁମ।
ହଁ, ଇହା ଯେନ୍ ଖୋଲଟା ପୁହିଲା ଏନ୍ତା କରି ମୁଇଁ କହିଲି, ପହିଲା ଥରୁ କହିଲି ନ।
ଟିକେ ଛାଡ଼ି ଦିଅ ପିଲାମାନଙ୍କୁ ଖାଲି କେନ୍ତା ହବା ଯେ।
ହଁ।
ମୁହେଁ ତୋର ଲାଜ ନାଇଁ ରେ ବୁଢା ଅସୁର, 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 ମୁହେଁ ତୋର ଲାଜ ନାଇଁ ରେ ବୁଢା ଅସୁର,
କେନ୍ତା ରେ ପିଲା?
ମୋର କ୍ରିକେଟ ଟିମ୍ ଏରିଆକେ ଥରେ ଥରେ ଚଢାସି, ବେଶୀ ନୁହେଁ।
ହଁ।
ଯେତେବେଳେ ଆସେ ଖାଲି ଛକା ମାରସନ୍।
ହଁ।
ନାଇଁ ବିଲେ ଇ ଚୌକା ଦେଶ।
ହଁ। ମହାନ ପିଲା ବୋଲେ ମହାନ ଗଡ଼ଗଡ଼େ ନେବେ ହେଜେ।
ତ ବାବୁ, ହେନ୍ତା କଥା।
କୁହନ୍ତୁ ଆଜ୍ଞା। ହଁ।
ଜହ ମୁଇଁ ଜାନିଛେ ବୋଲବାଟା ଭଲ ନୁହେଁ, ବୁଝିଲୁ କି ନାଇଁ? ଯେହେ ଯା ଜାନିଛେ ଯେନ୍ତା ଗାଉଛା ଆଜ୍ଞା ମାନେ କହିବେ ଯେ ଟପିକ କାଟା ବୁଝି ପାରୁଛନ୍, ଏହା କେନ୍ତା ଗାଉଛନ୍। ଠିକ ଅଛି ବାବୁ, 2 ନମ୍ବର ପର୍ଯ୍ୟାୟରେ ଦିଟା ପ୍ରହର ସମିଛେ, ଦିଟା ପ୍ରହର ସରି ଯାଇଛେ। ହେଲେ ଯେନ୍ ଶ୍ଲୋକ କରୁଥିଲ ହେ ଶ୍ଲୋକ ମାନେ ନାଇଁ ଲାଗେ ନାଇଁ। ଶିବରାତ୍ରି ଦିନ ଯେନ୍ ଶ୍ଲୋକ ବି କରୁଥିଲ ହେଟା ଶିବରାତ୍ରି ଦିନ ନାଇଁ ଲାଗେ, ହେଟା ଠକୁଛ ଲୋକେ ଭୁଆ ବୋଲୁଛ। ପ୍ରଥମ ପ୍ରହରରେ କେନ୍ ମନ୍ତ୍ର ଦେଇଛେ? ଲିଙ୍ଗ ପୁରାଣ ଦେଖବ କାଣା ଦେଇଛେ ବାବୁ ଜାଣିଛୁ? ହଁ, ଓಂ ଶିବାୟ ନମଃ ପ୍ରଥମ ପ୍ରହର ମନ୍ତ୍ର। ଦ୍ୱିତୀୟ ପ୍ରହର ମନ୍ତ୍ର ଓಂ ଅଘୋରାୟ ନମଃ। ତୃତୀୟ ପ୍ରହର ନମ ଓಂ ବାମଦେବାୟ ନମଃ। କୁଆଡେ ଗଲା ହେଟା ପରେ ଶିବରାତ୍ରି ଦିନ ମନ୍ତ୍ର କରସନ୍।
ଇ ତିନିଟା ଉତ୍ତରରେ
ଏଟା ଅଛି କି ତାର ମାନେ ପ୍ରହର କେ ପ୍ରହର ମନ୍ତ୍ର ଲିଙ୍ଗ ପୁରାଣରେ ଲେଖା ହେଇଛି। ତମେ ଅଲଗା ମନ୍ତ୍ର ମାନେ ଉଚ୍ଚାରଣ କରୁଛ, ଭୂଷଣ୍ଡା କାମରଗଣ୍ଡା କରଗଣ୍ଡା କରୁଛ, ହେଟା କାଣା ଲାଗବା ହେ ନା?
ନକଣ୍ଡା କୁଷ୍ମାଣ୍ଡା।
ଯଦି ଶୁକ୍ଳ ଦଶମୀ ଦିନେ ଯଦି ନାଇଁ କରା ହବା ମାଘ ମାସ ଦିନେ, ତ ତାର ମାନେ କାଁ ଦିନେ ସମୁଦ୍ର ମନ୍ଥନ କରାହେଇଥିଲା ତମେ କହ।
ତମେ କହ।
ଆହେ ଦ୍ୱିତୀୟ ଥର ମନ୍ଥନ କରବାଟା ହଉଛେ ଚତୁର୍ଦ୍ଦଶୀ ପଡିଲା। ପ୍ରଥମ ମନ୍ଥନ ଯେତେବେଳେ କରିଥିଲେ ଦେବତା ମାନେ, 2 ନମ୍ବର ଶିବ କଲା କେ ଶୁଣୁ ବଢିଛେ ଦିନଟା, ସେଟା ହଉଛେ ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ତମେ କାଣା ଜାଣିଛ ଯେ କହ, ଆର୍ ଆଜ୍ଞାକୁ ଶୁଣ, ଢାବା ମାରଲେ ହେବା କି ନାଇଁ? କେନ୍ତା ଅଛି ରେ ବାବୁ? ଆହେ ତୃତୀୟ ପ୍ରହରର କଥା ଶୁଣ।
ଆରେ ତୁଇ କାଣା ହଉଛୁ?
ଯେତେବେଳେ ମୃଗ ଯାଇଛେ ବାବୁ ଅଲଗା ବାଟେ, ମୃଗୁଣୀ ଆସିଛେ ଅଲଗା ବାଟେ, ସେ ଦୁଇ ଜଣର ଦୁଇଟା ପ୍ରହର ସରି ଯାଇଛେ। ଏଇ ସମୟରେ ମୃଗ ଶିଶୁ ଆସି, ଆରେ ଏହି ସମୟ ମୃଗ ଶିଶୁ
ପିଲାରେ ବାଜେ ଶୁଣୁତା।
ନ ଜାଣେ କିଛି ବନ ପଶୁ। ଏଇ ସମୟ ସେ ମୃଗ ଶିଶୁ ମଧ୍ୟ ଆସୁছে ଯାଉ ସେଇ ପୁଷ୍କରଣୀ ତଟକେ, ଯେଉଁ ଜାଗାରେ ସେଇ ଶବର ଜୁଗିଟେ ସେକେ ସେ ମୃଗ ଶିଶୁ ଯାଉଛି। କାଁ କରିଛେ ବାବୁ? ତୃଷାରେ ଆସିଥିଲା ସେହି, ବିପଦେ ପଡ଼ିଗଲା ଯାଇ। ବିପଦେ ପଡ଼ିଗଲା ଯାଇ, ବିପଦେ ପଡ଼ିଗଲା। ଯେତେବେଳେ ତୃଷାରେ ସେ ମୃଗ ଶିଶୁ ପାଣି ପାନ କରବା ଲାଗି ଆସିছে ବାବୁ, ଏଇ ସମୟରେ ସେନ୍ତା ତାଙ୍କର ପିତା ମାତା ଯେନ୍ତା ବାବୁ ଅବସ୍ଥାରେ ପଡିଥିଲେ, ସେ ମଧ୍ୟ ସେଇ ଅବସ୍ଥାରେ ପଡିଛି। ତାହାଙ୍କୁ ମଧ୍ୟ ମୃଗକେ ମାରବା ଲାଗି ଶବର ବାବୁରେ ସ୍ୱର ଟାଣୁଛି। କିନ୍ତୁ ସେଟା ଗୋଟେ କଥା ହେଇଛି। ସେ ଶବ୍ଦ ମୃଗ କନ୍ୟା ବାଜି ନ ଯାଇ ଖଟାଇଲା ବୁଦ୍ଧି। ସେ ଶବ୍ଦ ମୃଗ କନ୍ୟା ବାଜି ନ ଯାଇ ଖଟାଇଲା ବୁଦ୍ଧି। ସେ ଶବ୍ଦ ମୃଗ କନ୍ୟା ବାଜି ନ ଯାଇ ଖଟାଇଲା ବୁଦ୍ଧି। ଯେ ସେମାନେ ଚିନ୍ତା କଲା ପଳାଇ ବଞ୍ଚିବୁରେ କାହିଁ ତିନି ଭୁବନ ଠାବ ନାହିଁ।
ଖାବ ନାହିଁ।
ଯେତେବେଳେ ଶବର ବାବୁ ସରିକ ଅନୁସନ୍ଧାନ କରୁଛେ ମୃଗୁଣୀକେ ମାରବା, ମୃଗ ଛୁଆକେ ମାରବା ଲାଗି, ସେ ମୃଗ ଶିଶୁକେ। ସେଇ ସମୟରେ ମୃଗ ଶିଶୁ ଚିନ୍ତା କଲା ମୁଇନୁ ପଲାଲେ ବି ଆଉ ମଲେ ବଞ୍ଚବାର ଲାଗି ଠାବ ନାହିଁ। ଏଇଟା ଗୋଟେ ବୁଦ୍ଧିଟା କରବାର ପଡ। କାଣା କରମି ବୋଇଲେ, ହେ କିରାତ, ତୁମେ ଯଦି ମତେ ମାରବ କିନ୍ତୁ ମୋର ଗୋଟେ କଥା ଶୁଣ ବୋଇଲେ।
କାଁ ବୋଇଲେ?
ଯେ ଜନ କରେ ପଶୁବଧ ନରକ କୁଣ୍ଡେ ତାର ବାସ ବୋଇଲି। ଯେ ପଶୁବଧ କରସି ନରକରେ ବସି। ତାରପରେ ମୁଇଁ ସଂସାର ନାଇଁ ଦେଖବାର ତାଲେ ମୁଇଁ ତ ଗୋଟେ ସ୍ୱଭାବେ ବାଳୁକ ଛୁଆଟେ, ମୁଇଁ କିଛି ନାଇଁ ଜାନବାର, ସଂସାର ନାଇଁ ଦେଖବାର ତାଲି ମତେ ମାରବୁ ତାହେଲେ ବି ମୁଇଁ ରାଜି ବୋଇଲି। କିନ୍ତୁ ଗୋଟେ କଥା ବୋଇଲି, ମୋର ବାପା ମାଙ୍କର ଓଳି ଓଳି ମୁଇଁ ଗୋଟେ ମାତ୍ର ପୁତ୍ର ବୋଇଲି, ଆର୍ ସେ ମୋର ଭଗ୍ନୀ ଯେ ଅଛେ ମୃଗୁଣୀ ଶିଶୁ, ଆର୍ ମୁଇଁ ହଉଛେ ମୃଗ ଶିଶୁ, ତୁଇ ମତେ ଛାଡ଼ି ଦେ ଯେ ମୋର ବାପା ମାକେ ଟିକେ ମୁଇଁ କହିକିରି ଆଇମି, ତାରପରେ ମତେ ବଧ କରୁ ବୋଲି।
क्या बात, क्या बात!
ଯେ ସେନେ ଶବର ବେଲା ତୁଇ ଭଣ୍ଡିକିରି ପଲାବା ଲାଗି ଚେଷ୍ଟା କରୁଛୁ ବେଲା। କିନ୍ତୁ ଏଟା ବେଲା ତାର ଟିକେ ପୁଣ୍ୟ ହେଇ ଆସିଥିଲା ବାବୁ ଶବର। ଯେତେବେଲେ ଦ୍ୱିତୀୟ ପ୍ରହର ସରି ଯାଇଛେ, 3 ନମ୍ବର ପ୍ରହରକେ ଶିବଙ୍କର ବି ଦୟା ତାର ଉପରେ ଆସୁଛି। ବୁଝିଲୁ କି ନି? ଇ ସମୟରେ ଡେରି ଯେ, ଇ ସମୟରେ ସେ ମୃଗ ଶିଶୁ କହୁଛେ, ଆରେ ଫେରି ଯାଇ ପିତା ମାତା ଆଗରେ କହିବି, ଆଗରେ କହିବି ଆହେ, ଆଗରେ।
କାଁ ବୋଲଛେ?
ଆରେ ଫେରି ଯାଇ ଗାହାକ ବାହାକର ସେଟିଂ ଥିବାର ଅଛି। ଗାହାକ ଯାଉଛେ ଫାଲେ, ବାହାକ ଯାଉଛେ ଫାଲେ। ଯେତେବେଲେ ଆମର ଗୁରୁ ନାଚି ଯେତେବେଲେ ବୋଲଲା, ଇ ପୁତଲି ନାଚ ଯେତେବେଳେ ଦେଖୁଛେ ବିଚରା ଦଧି କାଁ
ବର୍ଷା ପଡୁଛେ। ଏଟା ଭାତ ନାଇଁ ଦଉଛେ, ମହୁଲ ବେଟା ହେଇଲାନ। ଏଟା ମୁଡ଼େ ପେଟ ଭାତ। ହଁ।
ତ କାଣା କଲା ବାବୁ?
ହାତେ ହୁତା ଝାଲ।
ହଁ, ହେ।
ଦଧିର ମୁଡ଼େ ବି ଟାଙ୍ଗରୁ ପରେ ଝାଲ ବାହାରିଲାନ ଦେଖୁଛ। କେବିଲା ଢାପି ରେ, ହଁ।
ମୋର ପିତା ମାତାকে ମୁଇଁ କହିକିରି ଆସମି। ହଁ। ଆରେ କହିଣ ବାହୁଡ଼ି କାଁ ହେଲେ? ଆରେ କହିଣ ଯେ ତୁମ ପାଶେ ବାହୁଡ଼ି ଆସିବି। ମୁଇଁ କହିକିରି ଥରେ ମାତ୍ର ବାହୁଡ଼ି ଆସମି ବୋଇଲେ। ହଁ, ତୁଇ ଠକୁଛୁ ବୋଇଲେ। ତାରପରେ ଚିନ୍ତା କଲା ଶବର, ଏନ୍ତା ତ ବଡ଼ ବଡ଼ ମୃଗ ମୃଗୁଣୀ ଦୁଇଟା ଗଲେନ, ତତେ ଛୋଟ ଲୋକ ମୁଇଁ ମାରିକି ହେଲା କାଁ କରବି? ତୁଇ ବି ଯଦି କହୁଛୁ, ଦେଖମା ତତେ ପରୀକ୍ଷା କର୍ମା ଫିରୁଛୁ କି ନାଇଁ ବୋଇଲେ। ହଁ, ଆରେ ସେ ମୃଗର କଥା ଶୁଣି କାଁ ହେଲା ବାବୁ? ଆରେ ସେ ମୃଗର